ପଡ଼ିଲେଣି ପ୍ରୀତି ଜିଣ୍ଟା। ଆଇପିଏଲ୍ ଟିମ୍ ବିକିବା ପାଇଁ କରୁଛନ୍ତି ଚିନ୍ତା। ତାଙ୍କ ଟିମ୍ ଆଉ ମ୍ୟାଚ୍ ଜିତୁନି କି ଦି ପଇସା ପକେଟକୁ ଆସୁନି। ଆଇପିଏଲ୍ ଛାଡ଼ିଦେବେ, ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇ ଅଭିନୟ କରିବେ। 19 କୋଟି ଟଙ୍କା ନେଇ ଠକି ଦେଲେ ସାମ୍ କରନ୍। ଆଇପିଏଲ୍ରୁ ଆଉ ଭଲ ଇନକମ୍ ହେଉନି, ତେଣୁ ଆଇପିଏଲ୍ ଛାଡ଼ିଦେଇ ଫିଲ୍ମ ଦୁନିଆକୁ ଫେରିଯିବା ପାଇଁ ଚାହୁଁଛନ୍ତି ମାଲିକାଣୀ ପ୍ରୀତି ଜିଣ୍ଟା। ତାଙ୍କ ଟିମ୍ ଆଉ ଭଲ ଖେଳିପାରୁନି କି ଦି ପଇସା ପକେଟକୁ ଆସୁନି। ଏଥର ଆଇପିଏଲ୍ଟେ ଖାଲି ଲସ୍ ହିଁ ଲସ୍ ହୋଇ ଚାଲିଛି। ଏମିତି ଲସ୍ ହୋଇ ଚାଲିଲେ ଶେଷରେ ଲିପଷ୍ଟିକ୍ କିଣିବା ପାଇଁ ପାଖରେ ଟଙ୍କାଟିଏ ବି ନଥିବ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି ପ୍ରୀତି ଜିଣ୍ଟା। ତେଣୁ ନିଜର ଆଇପିଏଲ୍ ଟିମ୍କୁ ଅନ୍ୟ କୋଉ ଫିଲ୍ମ ହିରୋଙ୍କୁ ବିକିଦେଇ ନିଜର ଫିଲ୍ମ ଦୁନିଆକୁ ଫେରିଯିବେ ପ୍ରୀତି ଜିଣ୍ଟା। ଫିଲ୍ମରେ ହିରୋଇନ୍ ରୋଲ୍ କରି ଯାହା କିଛି ଟଙ୍କା ପଇସା ରଖିଥିଲେ, ସବୁ ଟଙ୍କା ଆଇପିଏଲ୍ ଟିମ୍ କିଣିବାରେ ଖର୍ଚ୍ଚ କରିଦେଇଛନ୍ତି। 10 ବର୍ଷ ହେବ ଆଇପିଏଲ୍ରୁ ଢେର ଲାଭ ବି କରିଛନ୍ତି। କିନ୍ତୁ ଏଥରର ଆଇପିଏଲ୍ ତାଙ୍କ ରୋଜଗାର କରିବାର ବାଟକୁ ବନ୍ଦ କରିଦେଇଛି। ଆଇପିଏଲ୍ ବଦଳରେ ଫିଲ୍ମ କଲେ ବରଂ ଭଲ ଲାଭ ହେବ ବୋଲି ଅନୁମାନ କରୁଛନ୍ତି ପ୍ରୀତି ଜିଣ୍ଟା। ନିଜ ଦଳରେ ଯୁବରାଜ ସିଂ ଥିବାବେଳେ ଭଲ ଲାଭ କରୁଥିଲେ ପ୍ରୀତି। କିନ୍ତୁ ଯୁବରାଜ ସିଂ ଚାଲିଯିବା ପରେ ପ୍ରୀତି ଜିଣ୍ଟାଙ୍କ ସମୟ ଆଉ ଭଲ ଚାଲୁନି। କିନ୍ତୁ ସେପଟେ ଶାହରୁଖ ଖାନ ଆଉ ଶିଳ୍ପା ସେଟ୍ଟୀ ଭଲ ଦି ପଇସା ରୋଜଗାର କରି ସେଇ ପଇସାକୁ ନେଇ ଫିଲ୍ମରେ ଲଗାଉଛନ୍ତି। ଶାହରୁଖ ଖାନ କୋଲକାତା ନାଇଟ୍ ରାଇଡର୍ସ ଏବେ ଭଲ ଖେଳି ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଛି। ଆଉ ଶିଳ୍ପା ସେଟ୍ଟୀଙ୍କ ରାଜସ୍ଥାନ ରୟାଲ୍ସ ମଧ୍ୟ ସବୁଠାରୁ ଭଲ ପ୍ରଦର୍ଶନ କରି ସବୁଠାରୁ ଆଗରେ ରହିଛି। କିନ୍ତୁ ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ କିଙ୍ଗ ଦଳ ଆଉ ଆଗ ପରି ଭଲ ଖେଳିପାରୁନି। ସାମ୍ କରନଙ୍କୁ 19 କୋଟି ଟଙ୍କା ଦେଇ ଇଂଲଣ୍ଡରୁ କିଣି ଆଣିଥିଲେ ପ୍ରୀତି ଜିଣ୍ଟା। ଭାବିଥିଲେ ସାମ୍ କରନଙ୍କୁ ପଞ୍ଜାବ ଦଳରେ ସାମିଲ କରିଦେଲେ ସେ ସବୁ ମ୍ୟାଚ୍ରେ ଦଳକୁ ଜିତାଇ ଦେବେ। କିନ୍ତୁ ଗୋଟେ ମ୍ୟାଚ୍ରେ ଭଲ ଖେଳିଦେଇ ଘୁମେଇ ପଡ଼ିଛନ୍ତି ସାମ୍ କରନ। ପ୍ରୀତି ଜିଣ୍ଟା ତାଙ୍କୁ ଦେଇଥିବା 19 କୋଟି ଟଙ୍କା ଏବେ ପାଣିରେ ପଡ଼ିଛି। କିନ୍ତୁ କରିବେ କ'ଣ, ଟଙ୍କା ତ ଦିଆ ସରିଛି। ତେଣୁ ଏବେ ଅଖା ଧୋଉଛନ୍ତି ଆଉ ଗୁଣ ଗାଉଛନ୍ତି ପ୍ରୀତି ଜିଣ୍ଟା। ସାମ୍ କରନଙ୍କୁ ସବୁଠାରୁ ଅଧିକ ଟଙ୍କା ଦେଇଥିଲେ, କିନ୍ତୁ ଘରକୁ ଟଙ୍କା ପଠେଇ ଦେଇ ଖାଲି ପଡ଼ିଆରେ ବୁଲୁଛନ୍ତି ସାମ୍ କରନ। କାଲିର ମ୍ୟାଚ୍ରେ ମାତ୍ର 6ଟି ବଲ୍ ଖେଳି 6 ରନ୍ କରିଥିଲେ ସାମ୍ କରନ। ଦଳର ଅଧିନାୟକ ଶିଖର ଧାୱନ ଭଲ ଖେଳୁଥିଲେ ବି ଆଘାତ ସମସ୍ୟା ତାଙ୍କର ପିଛା ଛାଡୁନି। ଗତକାଲି ମ୍ୟାଚ୍ରେ ବି ସେ ଖେଳିବା ପାଇଁ ଆସିନଥିଲେ। ଆଉ ଲିଭିଙ୍ଗଷ୍ଟୋନ୍ ତାଙ୍କୁ ଦେଇଛନ୍ତି ବିରାଟ ବଡ଼ ଧୋକା। 14 କୋଟି ଟଙ୍କା ଦରମା ଆଗୁଆ ନେଇଯାଇଛନ୍ତି, କିନ୍ତୁ ଥରେ ହେଲେ ବି ଖେଳିବା ପାଇଁ ପଡ଼ିଆ ଭିତରକୁ ଆସିନାହାନ୍ତି। ଆଜି ଯାଏଁ ପଡ଼ିଆରେ ତାଙ୍କ ପାଦ ବି ପଡ଼ିନି। ଲିଭିଙ୍ଗଷ୍ଟୋନଙ୍କ ଦେହ କୁଆଡ଼େ ଖରାପ ଅଛି ବୋଲି କହିଛନ୍ତି ଶିଖର ଧାୱନ। ଆଗକୁ ବି ସେ ଖେଳିବେ କି ନାହିଁ ସନ୍ଦେହ ରହିଛି। ତେଣୁ ସବୁ କଥାକୁ ବିଚାର କରିବା ପରେ ଆଇପିଏଲ୍ ଛାଡ଼ିଦେବା ପାଇଁ ଚିନ୍ତା କରୁଛନ୍ତି ପ୍ରୀତି, ଆଉ ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ପ୍ରୀତି ଜିଣ୍ଟାଙ୍କ ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.